ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀଙ୍କୁ ହଟାଇବା ପାଇଁ ବିରାଟ ଷଡ଼ଯନ୍ତ୍ର। ଛାଇ ଭଳି ପାଖେ ପାଖେ ରହିଛନ୍ତି, କିନ୍ତୁ ଭିତରେ ଭିତରେ ଚେର କାଟୁଛନ୍ତି। ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ କେହି ବି ତାର ଟେର୍ ପାଇବେନି। କିଏ ଷଡ଼ଯନ୍ତ୍ର କରୁଛି ଓ କାହିଁକି ଫତେଇବାକୁ ଯୋଜନା ହେଉଛି, କେହି କିଛି ସହଜରେ ଜାଣିପାରିବେନି। ବିରୋଧୀ ନୁହନ୍ତି, ଖୋଦ୍ ବିଜେପି ଦଳଙ୍କ ଭିତର ଗୋଟିଏ ଗୋଷ୍ଠୀ ମୋହନ ମାଝୀଙ୍କ ପଛରେ ପଡ଼ିଯାଇଛନ୍ତି। ପ୍ରଥମ ଦିନରୁ ମୋହନ ମାଝୀଙ୍କୁ କଳେ ବଳେ ହଟାଇବାକୁ ଯାଉଛନ୍ତି। ଯେମିତି ପ୍ରତିଟି କ୍ଷେତ୍ରରେ ମୋହନ ସରକାର ବଦନାମ ହେବ, ଲୋକଙ୍କ ଆଗରେ ନିନ୍ଦିତ ହେବ, ସେଥିପାଇଁ ବିଜେପିର ଏହି କୁଚକ୍ରୀ ଗୋଷ୍ଠୀ ପ୍ରାଣପଣେ ଲାଗିଛନ୍ତି। ଭରତପୁର ଘଟଣାରେ ସରକାରଙ୍କୁ ଜାଣିଶୁଣି କାଠଗଡ଼ାକୁ ଟାଣିବା ପାଇଁ ସବୁ ରାସ୍ତା ଖୋଲି ଦିଆଗଲା। ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବଦଳରେ ଚପାଇବାକୁ ଉଦ୍ୟମ କରାଗଲା। ଏକ ସମ୍ବେଦନଶୀଳ ଘଟଣାରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମନ୍ତ୍ରୀ ଏଭଳି ବୟାନ ରଖିଲେ, ଯାହା ମୋହନ ସରକାରଙ୍କୁ ନିନ୍ଦିତ କରିବା ପାଇଁ ପ୍ରଯୁଜ୍ୟ ଥିଲା। ମୋହନ ମାଝୀ ସରକାର ଆସୁ ଆସୁ ମର୍ଯ୍ୟାଦାଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇବାକୁ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଘୋଷଣା କରିଥିଲା। ସମସ୍ତଙ୍କ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଏବେ ବି ଅତୁଟ ରହିଛି। ବିଜୁଙ୍କୁ ଅପମାନିତ କଲେ 4.5 କୋଟି ଓଡ଼ିଆଙ୍କୁ ବାଧିତ ପ୍ରତିବାଦ ହେବ। ମୋହନ ସରକାର ବଦନାମ ହେଲେ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମିଳିବ ଫାଇଦା, ସେଥିପାଇଁ ହୋଇଥିଲା ଏହି ଯୋଜନା। ଏହାପରେ କଳିଙ୍ଗ ୟୁନେସ୍କୋ ପୁରସ୍କାର ବନ୍ଦ କରି ମୋହନ ସରକାରଙ୍କୁ ନିନ୍ଦିତ ସମାଲୋଚିତ କରିବାକୁ ଷଡ଼ଯନ୍ତ୍ର ହେଲା। ଦିଲ୍ଲୀରେ ଦବଦବା ରଖିଥିବା ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରଭାବ ପକାଇ କେନ୍ଦ୍ରର ଆର୍ଥିକ ସହଯୋଗକୁ ବନ୍ଦ କରିଦେଲେ। କଳିଙ୍ଗ ୟୁନେସ୍କୋ ପୁରସ୍କାର ବନ୍ଦ ନିଷ୍ପତ୍ତି ପାଇଁ ଉଭୟ ବୌଦ୍ଧିକ ଓ ସାମାଜିକ ସ୍ତରରେ ମୋହନ ସରକାର ସମାଲୋଚିତ ହେଲେ। ମୋହନ ସରକାର କ୍ଷମତା ସମ୍ଭାଳିବା ପରେ ହଠାତ୍ ଆଳୁ ପିଆଜ ଦର ଆକାଶ ଛୁଆଁ ହୋଇଗଲା। ଆମଦାନୀରେ ଏଭଳି ବିଭ୍ରାଟ କରାଗଲା, ଯାହାର ସମାଧାନ କରିବାକୁ ମାସ ମାସ ସମୟ ଲାଗିଲା। ଆଳୁ ପିଆଜ ଦର ବୃଦ୍ଧି ହେଲେ ସରକାର ସାଧାରଣ ଲୋକଙ୍କ ରୋଷର ଶିକାର ହେବେ, ସରକାର ଦୋହଲିଯିବ। ତେବେ ବିଜେପିର ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଁ ଚକ୍ରାନ୍ତ କରିଥିଲେ। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରି ସାରା ପୃଥିବୀରେ ପ୍ରଶଂସିତ ଓଡ଼ିଶା ସରକାର। ହେଲେ ସାଧାରଣ ବନ୍ୟାକୁ ସାମ୍ନା କରିପାରିଲେ ନାହିଁ ମୋହନ ସରକାର। ବିଜେପିର ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଭଳି ପରିସ୍ଥିତି ସୃଷ୍ଟି କଲେ ଯେ ଲୋକେ ନାହିଁ ନଥିବା ହଇରାଣ ହେଲେ, ଆଉ ରାଜ୍ୟ ସରକାର ବଦନାମ ମୁଣ୍ଡାଇଲେ। ମୋହନ ମାଝୀ ଏବେଠାରୁ ସତର୍କ ନହେଲେ ସେହି ଗୋଷ୍ଠୀର ଷଡ଼ଯନ୍ତ୍ରରେ କେତେବେଳେ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ ଜାଣିପାରିବେ ନାହିଁ।
Bureau report, RRS 24 news.